ମୁଁ ତ ଦୃଢ଼ ଧାରଣା ଯେ ଗୋଟେ କିଛି ବୁଝାମଣା ତାଙ୍କ ବିଷୟରେ ଏଇ ନିର୍ବାଚନ ନେଇ ହେବ। ଏ ନିର୍ବାଚନ ନେଇ ଯେ ବୁଝାମଣା ହେବ, ଆପଣ ରାଜ୍ୟସଭା ନିର୍ବାଚନ ବେଳେ ତାର ସଂକେତ ମିଳିଛି, ଯେଉଁଥିପାଇଁ ମୁଁ ଭାବୁଛି ବିଜେପି ଓଡ଼ିଶା ସଂକ୍ରାନ୍ତରେ କୌଣସି ପ୍ରାର୍ଥୀ ତାଲିକାରେ ନାଁ ବି ଓଡ଼ିଶାରୁ କାହାକୁ ଦେଇନି। ମେଣ୍ଟ ହେବ କି ନାହିଁ ସିଟ୍ ବାଇ ସିଟ୍ ମୁଁ ଜାଣିନି, କିନ୍ତୁ ବୁଝାମଣା ଭିତ୍ତିରେ ହେବ, ଯେଉଁଥିରେ କି ବିଜେପିର ମୁଖ୍ୟ ଲକ୍ଷ୍ୟ ହେଉଛି ଅଧିକା ଲୋକସଭା ଆସନ ପାଇବ ତାଙ୍କର ଏଥିରେ 2024ରେ ତାଙ୍କର ସେଇଟା ଲକ୍ଷ୍ୟ। ଆଉ ବିଜେଡ଼ିର ଯେଉଁଟା ମୂଳ ଲକ୍ଷ୍ୟ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ଏଇ ଦୁଇଟା ଲକ୍ଷ୍ୟକୁ ହାସଲ ପାଇଁ ହେବ। ସେଥିରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯିବା କୁ ଗୋଟେ ଦିଆଯିବା, ବିଜୁ ପଟ୍ଟନାୟକ ଭାରତରତ୍ନ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ। ଯେଉଁମାନଙ୍କୁ ଭାରତରତ୍ନ ମାନେ କ'ଣ? ଯେଉଁମାନଙ୍କୁ ଭାରତରତ୍ନ ଦିଆହେଉଛି ସେମାନେ ଦେଶର ଅମୂଲ୍ୟ ସମ୍ପଦ। ଯେଉଁ ଅମୂଲ୍ୟ ସମ୍ପଦକୁ ରାଜନୈତିକ ସଉଦା ବାହାରେ ବ୍ୟବହାର କରାଯିବା ଉଚିତ ନୁହଁ। ଆଗରୁ ମଧ୍ୟ ହେଇଛି। ଭାରତରତ୍ନଟାକୁ ରାଜନୈତିକ ସଉଦା ଭାବରେ ବ୍ୟବହାର କରିବା ମଧ୍ୟ ଠିକ୍ ନୁହଁ। ସେଥିରେ ଯେଉଁ ବ୍ୟକ୍ତିକି ଦିଆଯାଉଛି ତାହା ସିଏ ନ୍ୟୁନ ହେଇଯାଏ। ତାକୁ ଆମେ ଦେଶର ଅମୂଲ୍ୟ ସମ୍ପଦ କହିଲୁ, କିନ୍ତୁ ତାକୁ ରାଜନୈତିକ ସଉଦା ପାଇଁ ବ୍ୟବହାର ହେବା ଉଚିତ ନୁହଁ। ବିଜୁ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ପାଇବେ, ଭାରତରତ୍ନ ପାଇବେ। ଯେଉଁମାନଙ୍କୁ ଭାରତରତ୍ନ ଦିଆଯାଇଛି ସେମାନେ ସହିତ ଯଦି କର୍ପୂରୀ ଠାକୁରଙ୍କ କଥା କୁହନ୍ତୁ, ସେଇ ଦୃଷ୍ଟିରୁ ଦେଖିବେ ବିଜୁ ପଟ୍ଟନାୟକ ଭାରତରତ୍ନ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଓଡ଼ିଶାରେ ସବୁବେଳେ ସେଇ ଦାବି ଥିଲା, କିନ୍ତୁ ସେଇଟାକୁ ରାଜନୈତିକ ସଉଦା ଭାବରେ ବ୍ୟବହାର କରିବାରେ ମୁଁ ଭାବୁଛି ସେଇଟା ବିଜୁ ପଟ୍ଟନାୟକ ଗୋଟେ ଅପମାନ ହେବ, ଠିକ୍ ହେବ ନାହିଁ। କିନ୍ତୁ ତା ଯଦି ହେଇଯାଏ କ'ଣ ହେବ କି ନା ଓଡ଼ିଶାରେ ଗୋଟେ ଲୋକଙ୍କର ଇମ୍ପ୍ରେସନ୍ ହେବ ଯେ ମୋଦି ଦିଲ ଜିତିଲା, ଆମର ଦିଲ ଜିତିନେଲା। ତ ଏହି ଭାବରେ କଥାଟା ଯିବ, ମାନେ ରାଜନୈତିକ ଦୃଷ୍ଟିରୁ ଲାଭ ହେବ, କିନ୍ତୁ ବୁଝାମଣା ତ ନିଶ୍ଚିତ ହେବ। ମୁଁ ଭାରତରତ୍ନ ନ ହେବା ପୂର୍ବରୁ ମଧ୍ୟ କହୁଥିଲି ବୁଝାମଣା ହେବ। ବୁଝାମଣା କେଉଁ ଢଙ୍ଗରେ ହେବ ସେଟାକୁ ସ୍ଥିର ହେଉଛି ତାଙ୍କ ଭିତରେ କେତେ ଏମିତି ହେବ। ନାଇଁ, ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଆପଣ ଆସିଥିଲେ, ଆପଣ ସମ୍ବଲପୁର ବି ଦେଖିଛନ୍ତି, ସିଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୌଣସି ସମାଲୋଚନା ଆପଣ ତାଙ୍କ ବକ୍ତବ୍ୟରୁ ପାଇବେନି। ତେଣୁ ରାଜ୍ୟ ସରକାର ସହିତ ତାଙ୍କର ଶତ୍ରୁତା ନାହିଁ। କାରଣ ଏମାନେ ଯେଉଁମାନେ ବିଜେଡି ବାଲା, ବିଜେପି ବାଲା କହୁଛନ୍ତି ଡବଲ ଇଞ୍ଜିନ୍, ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ଯେଉଁ ସରକାର ଅଛି ଇଏ ତ ବସ୍ତୁତଃ ଡବଲ ଇଞ୍ଜିନ୍ ସରକାର ଭଳିଆ କାମ କରୁଛି। କେନ୍ଦ୍ର ସରକାର କେଉଁ ଇନିସିଏଟିଭ୍ କି ଓଡ଼ିଶା ସରକାର ବିରୋଧ କରିଛନ୍ତି କି, ସମର୍ଥନ କରିନାହାନ୍ତି କି? ତେଣୁ ଏଠି ଡବଲ ଇଞ୍ଜିନ୍ ହିଁ ସରକାର ଅଛି। କଥା ହେଉଛି କେଉଁ ଢଙ୍ଗରେ ଏଇଟା ହେବ। ଯେହେତୁ ଶାସକ ଦଳ ଏ ମୁଖ୍ୟ ବିରୋଧୀ ଦଳ, ଆପଣ ଭାବିଛନ୍ତି ତା ଭିତରେ ଟିକେ ମେଣ୍ଟଟା କରିବା ଏତେ କେବେଳେ ସହଜ ହୁଏ ନାହିଁ। ତେଣୁ ଏଇଟା କ'ଣ ହେବ ମୁଁ ଜାଣିନି, କିନ୍ତୁ ବୁଝାମଣା ନିଶ୍ଚିତ ହେବ ଉଚ୍ଚସ୍ତରରେ, ଏ ବିଷୟରେ ମୋର ନିଶ୍ଚିତ।